ଓମ୍ ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 23 ଫେବୃଆରୀ 2026ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ସଙ୍ଗମ ଯୁଗ ଚର୍ତ୍ତି କଳା ଅର୍ଥାତ୍ ଉତ୍ଥାନର ଯୁଗ ଅଟେ। ଏଥିରେ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ସେଥିପାଇଁ କୁହାଯାଏ, ଚର୍ତ୍ତି କଳା ତେରେ ଭାନେ ସବକେ ଭଲା, ଅର୍ଥାତ୍ ତୁମର ଉତ୍ଥାନ ହେଲେ ସାରା ବିଶ୍ୱର କଲ୍ୟାଣ ହୋଇଥାଏ। ଆଜିର ପ୍ରଶ୍ନ, ବାବା ସମସ୍ତ ବ୍ରାହ୍ମଣ ପିଲାମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି କାହିଁକି? ଆଜିର ଉତ୍ତର, କାହିଁକି ନା ବାବା କହୁଛନ୍ତି, ତୁମେ ସନ୍ତାନମାନେ ମନୁଷ୍ୟରୁ ଦେବତା ହେଉଛ। ତୁମେମାନେ ଏବେ ରାବଣର ଜଞ୍ଜିରରୁ ଅର୍ଥାତ୍ ଅନେକ ପ୍ରକାରର ବନ୍ଧନରୁ ମୁକ୍ତ ହେଉଛ। ତୁମେ ସ୍ୱର୍ଗର ରାଜପଦ ପ୍ରାପ୍ତ କରୁଛ, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଛ, କିନ୍ତୁ ମୁଁ ନୁହେଁ। ସେଥିପାଇଁ ବାବା ତୁମମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି। ତୁମେ ଆତ୍ମାମାନେ ପତଙ୍ଗ ଅଟ। ତୁମର ଡୋର ମୋ ହାତରେ ଅଛି। ମୁଁ ତୁମକୁ ସ୍ୱର୍ଗର ମାଲିକ କରୁଛି। ଆଜିର ଗୀତ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବା ପାଇଁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ, କୌଣସି ଦେହଧାରୀକୁ ନୁହେଁ। ଏହି ଆଖି ଦ୍ୱାରା ଯାହା କିଛି ଦେଖାଯାଉଛି, ସେସବୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର, ଆମେମାନେ ଅମରଲୋକ ଅର୍ଥାତ୍ ସତ୍ୟଯୁଗ ଅଭିମୁଖେ ଯାତ୍ରା କରୁଛେ। ସେଥିପାଇଁ ମୃତ୍ୟୁଲୋକ ଅର୍ଥାତ୍ କଳିଯୁଗର କୌଣସି କଥା ଆମର ମନେ ନ ରହିବା ଦରକାର। ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ପ୍ରକାରର ବିକର୍ମ ନ ହେଉ, ସେଥିପାଇଁ ଧ୍ୟାନ ଦେବା ଦରକାର। ଆଜିର ବରଦାନ, ନିଜର ଶିକ୍ଷା ସ୍ୱରୂପ ସ୍ଥିତି ଦ୍ୱାରା ଶିକ୍ଷା ଦେଉଥିବା ଶିକ୍ଷା ସମ୍ପନ୍ନ ଯୋଗ୍ୟ ଶିକ୍ଷକ ହୁଅ। ଯୋଗ୍ୟ ଶିକ୍ଷକ ତାଙ୍କୁ କୁହାଯିବ, ଯିଏ ନିଜର ଶିକ୍ଷା ସ୍ୱରୂପ ସ୍ଥିତି ଦ୍ୱାରା ଶିକ୍ଷା ଦେଉଥିବ। ସେମାନଙ୍କର ସ୍ୱରୂପ ହିଁ ଶିକ୍ଷା ସମ୍ପନ୍ନ ହୋଇଥିବ। ସେମାନଙ୍କର ଦେଖିବା, ଚାଲିବା, ବୁଲିବାରେ ମଧ୍ୟ କାହାକୁ ଶିକ୍ଷା ମିଳୁଥିବ। ଯେପରି ସାକାର ରୂପରେ ବ୍ରହ୍ମା ବାବାଙ୍କୁ ପ୍ରତି ପାଦରେ, ପ୍ରତି କର୍ମରେ ଶିକ୍ଷକ ରୂପରେ ବାସ୍ତବିକ ଭାବରେ ଦେଖିଛ, ଯାହାକୁ ଅନ୍ୟ ଶବ୍ଦରେ ଚରିତ୍ର କୁହାଯାଉଛି। କାହାକୁ ବାଣୀ ଦ୍ୱାରା ଶିକ୍ଷା ଦେବା ତ ଅତି ସାଧାରଣ କଥା, କିନ୍ତୁ ଏବେ ସମସ୍ତେ ଅନୁଭବ କରିବାକୁ ଚାହୁଁଛନ୍ତି। ତେଣୁ ନିଜର ଶ୍ରେଷ୍ଠ କର୍ମ ଏବଂ ଶ୍ରେଷ୍ଠ ସଂକଳ୍ପର ଶକ୍ତି ଦ୍ୱାରା ଅନୁଭବ କରାଅ। ଆଜିର ସ୍ଲୋଗାନ, ସଂକଳ୍ପର ସିଦ୍ଧି ପ୍ରାପ୍ତ କରିବା ପାଇଁ ସର୍ବଦା ଆତ୍ମଶକ୍ତିରେ ଉଡ଼ୁଥାଅ। ଆଜିର ଅବ୍ୟକ୍ତ ଇଶାରା, ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ସଂଗଠନକୁ ଏକତାର ସୂତ୍ରରେ ଗୁନ୍ଥିବା ପାଇଁ ବାଣୀର ଶକ୍ତି ଉପରେ ବିଶେଷ ଧ୍ୟାନ ଦିଅ। ତୁମର ବାଣୀ ସର୍ବଦା ନିର୍ମଳ ହେଉ, ସେଥିପାଇଁ କମ୍ କଥା କୁହ ଏବଂ ମିଠା କଥା କୁହ, ସମ୍ମାନଜନକ କଥା ହିଁ କୁହ। ଏବେ ପର୍ଯ୍ୟନ୍ତ ସାଧାରଣ କଥାବାର୍ତ୍ତା ଅଧିକ କରୁଛ, କିନ୍ତୁ ଏବେ ଅଲୌକିକ ଭାଷା ଏବଂ ଫରିସ୍ତାମାନଙ୍କ ଭଳି ଭାଷା କୁହ। ତୁମର ପ୍ରତ୍ୟେକ କଥାରେ ମଧୁରତା ସମ୍ପନ୍ନ ହେଉ। ଏବେ ଏହି କଥା ଉପରେ ବିଶେଷ ଧ୍ୟାନ ଦିଅ, ତେବେ ଯାଇ ପ୍ରତ୍ୟକ୍ଷତା ହେବ। ଆଜିର ୟାଦ ପ୍ୟାର, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।